ଗୋଟେ ଝିଅକୁ ଦେଖି କିପରି ଜାଣିବେ ସେ କାହାକୁ ଭଲ ପାଉଛି, ତା ହୃଦୟରେ ଆଉ କେହି ରାଜ କରୁଛି କିନ୍ତୁ ସେ ସିଙ୍ଗଲ ନାହିଁ? କେହି ମଣିଷକୁ ଦେଖି ତା ସହିତ କଥାବାର୍ତ୍ତା ନ କରି ଯଦି ଜାଣିବାକୁ ଚାହାନ୍ତି ସେ ସିଙ୍ଗଲ ଅଛି କି ନାହିଁ, ଚାଲନ୍ତୁ ଆଜି ଭିଡିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏପରି କିଛି ଆକ୍ଟିଭିଟିଜ ଅଛି ଯାହା ଆପଣଙ୍କୁ ତା ପାଖରେ ନୋଟିସ୍ କଲେ ଖୁବ୍ ଶୀଘ୍ର ଜଣା ପଡ଼ିଯିବ। କାହାକୁ ଯଦି ସେ ଭଲ ପାଉଥିବ, ତା ବିହେଭିୟରରେ ଚେଞ୍ଜେସ୍ ଦେଖାଯିବ। ପ୍ରଥମ ଚେଞ୍ଜେସ୍ ଯାହା ଆପଣ ଦେଖିପାରିବେ ସେ ହେଉଛି ସେ ଝିଅ କିମ୍ବା ପୁଅ ପୂର୍ବ ଅପେକ୍ଷା ଅଧିକ ଖୁସି ଜଣାପଡ଼ିବ। ଏତେ ଖୁସି ଦେଖାଯିବ ଯାହା ଦରକାର ଠାରୁ ବି ଅଧିକ ହୋଇଥାଏ। ତାକୁ ଛୋଟ ଛୋଟ କଥା ଉପରେ ହସୁଥିବାର ଦେଖିପାରିବେ। ଯେଉଁ କଥାରେ ଆମେ ନର୍ମାଲି ସ୍ମାଇଲ କରିଥାଏ, ସେ କଥାରେ ସେ ବହୁତ ହସିବା ଆରମ୍ଭ କରିଦେବ। ସେ ଝିଅ ହେଉ କି ପୁଅ, ଏହା ଏଇଥିପାଇଁ ହୋଇଥାଏ କାହିଁକି ନା ତା ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ, ଯାହା ଆମକୁ ସବୁବେଳେ ଖୁସି ରଖିଥାଏ। ସେହି କାରଣରୁ ସେ ମଣିଷ 24 ଘଣ୍ଟା ହସୁଥାଏ ଆଉ ଖୁସି ବି ରହିଥାଏ, କାହିଁକି ନା ତାକୁ ନୂଆ ନୂଆ ପ୍ରେମ ହୋଇଥାଏ। ପଏଣ୍ଟ ନମ୍ବର 2, ଏହା ସହିତ ଆଉ ଗୋଟେ କଥା ବି ଦେଖିବେ, ସେ ମଣିଷ ଏକୁଟିଆ ରହିବାକୁ ପସନ୍ଦ କରିବ ଆଉ ଅଧିକାଂଶ ଟାଇମ ଏକୁଟିଆ ବସି ଚିନ୍ତା କରୁଥିବ, ନିଜ ଭାବନା ଭିତରେ ହଜି ଯାଉଥିବ ଆଉ ମନକୁ ମନ ହସୁଥିବ। ଆପଣଙ୍କ ସହିତ ଯେତେବେଳେ ସେ କଥା ହୁଏ, ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଆପଣଙ୍କ ଉପରେ ଯେମିତି ତାର ଧ୍ୟାନ ନାହିଁ। ଆପଣ କିଛି କହି ଚାଲିଛନ୍ତି, ସେ ହଁ ନାଁରେ ଜବାବ ଦେଉଛି, ସ୍ମାଇଲ କରୁଛି, କିନ୍ତୁ ଅନ୍ୟମନସ୍କ ରହୁଛି କିମ୍ବା ଅନ୍ୟ କିଛି ଭାବୁଛି। ଆପଣ କ୍ଲିଅରଲି ଜଜ୍ କରିପାରିବେ, କାହିଁକି ନା ତାର ଧ୍ୟାନ 24 ଘଣ୍ଟା କେବଳ ସେ ଗୋଟିଏ ମଣିଷ ଉପରେ ରହିଥାଏ ଯାହାକୁ ସେ ଭଲ ପାଉଥାଏ। ପଏଣ୍ଟ ନମ୍ବର 3, ଆପଣ ଦେଖିଥିବେ ସେ ମଣିଷ 24 ଘଣ୍ଟା ଫୋନ ଉପରେ ଧ୍ୟାନ ରଖିଥିବ। ନର୍ମାଲି ଆମେ ଏପରି ହୋଇଗଲେଣି ଯେ ଫୋନକୁ ଅଧିକ ୟୁଜ୍ କରୁଛେ, ଫୋନ ବିନା ଆମର କାମ ହୁଏନି। କିନ୍ତୁ ସେ ମଣିଷ ମୋବାଇଲ ଯେତିକି ୟୁଜ୍ କରୁଥିଲା, ଏବେ ତାଠାରୁ ବହୁ ଗୁଣରେ ଅଧିକ ୟୁଜ୍ କରୁଛି। ଖାସ କରି ଲେଟ୍ ନାଇଟରେ ବି ତା ହାତରେ ମୋବାଇଲ ଦେଖିପାରିବେ। ଆଉ ଅଧିକାଂଶ ଦେଖାଯିବ ସେ ମଣିଷକୁ କାହା ସହିତ କଥା ହେଉଥିବାର। ସେ ପାଗଳଙ୍କ ପରି ଏକୁଟିଆ ସ୍ଥାନ ଖୋଜୁଥିବ ଆଉ ଏକାନ୍ତରେ ଠିଆ ହୋଇ କାହା ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହେଉଥିବ ଆଉ ମନକୁ ମନ ହସୁଥିବ। ତାକୁ ଜଣା ପଡ଼ିବନି ଯେ ସେ କେତେ ସମୟ ହେଲା କଥା ହେଉଛି, କେଉଁ ସ୍ଥାନରେ ଠିଆ ହୋଇଛି, ସେଠି ଖରା ହେଉଛି କି ବର୍ଷା ହେଉଛି, କିଛି ବି ଜଣା ପଡ଼ିବନି। ପଏଣ୍ଟ ନମ୍ବର 4, ଏହା ସହିତ ସେ ମଣିଷକୁ ରୋମାଣ୍ଟିକ ମୁଭିଜ ଉପରେ ଅଧିକ ଇଣ୍ଟରେଷ୍ଟ ଆସିଯିବ। ହୁଏତ ଆଗରୁ ଥାଇପାରେ, କିନ୍ତୁ ଏବେ ସେ ମଣିଷକୁ ସବୁବେଳେ ଇଚ୍ଛା ହେବ କିଛି ରୋମାଣ୍ଟିକ ମୁଭି କିମ୍ବା ସିରିଏଲ ଦେଖିବାକୁ, କାହିଁକି ନା ରୋମାନ୍ସ ଭିତରେ ସେ ନିଜକୁ ଅନୁଭବ କରିଥାଏ। ସେ ସିନ୍ ଭିତରେ ସେ ନିଜକୁ ତା ପାର୍ଟନର ସହିତ ହଜାଇ ଦିଏ। ପ୍ରେମରେ ପଡ଼ିବା ପରେ ରୋମାଣ୍ଟିକ ସିନ୍, ରୋମାଣ୍ଟିକ ଗୀତ ଦେଖିବାକୁ ବହୁତ ଇଚ୍ଛା ହୁଏ। ଯେତେବେଳେ ସେ ମୁଭି ଦେଖୁଥିବ ନା, ତା ଭିତରେ ତାର ପାଗଳପଣ ଆପଣ ପରିଷ୍କାର ଦେଖିପାରିବେ। ସେ ଯେଉଁ ଫିଲିଙ୍ଗସ, ସେ ଯେଉଁ ଅନୁଭବ, ସେ ଯେଉଁ ଖୁସି ଆପଣଙ୍କୁ ଜଣା ପଡ଼ିଯିବ, କାହିଁକି ନା ସେ ଯେତେ ବି ସିନ୍ ଦେଖିବ ନା, ସେ ସିନ୍ ଭିତରେ ତା ପାର୍ଟନରକୁ ନିଜ ସହିତ ଫିଲ୍ କରୁଥିବ। ଏ କଥା ଆପଣ ନୋଟିସ କରନ୍ତୁ, ଜାଣିପାରିବେ। ପଏଣ୍ଟ ନମ୍ବର 5, ତା ଚେହେରାରେ ଆପଣ ଚେଞ୍ଜେସ୍ ଦେଖିପାରିବେ। ପୂର୍ବ ଅପେକ୍ଷା ସେ ଅଧିକ କନସିୟସ୍ ଥିବ ନିଜ ଲୁକ୍ ଉପରେ। ପୂର୍ବରୁ ଯେତିକି ଧ୍ୟାନ ଦେଉଥିଲା, ଏବେ ତାଠାରୁ ଅଧିକ ଧ୍ୟାନ ଦେବ। ସେ ଝିଅ ହେଉ କି ପୁଅ ହେଉ, ନିଜକୁ ବହୁତ ଥର ନୋଟିସ କରିବ ସେ କିପରି ଦେଖାଯାଉଛି, ଆଉ ଜାଣିବାକୁ ଚାହିଁବ ସେ ଯେପରି ଡ୍ରେସ୍ ପିନ୍ଧିଛି, ଯେପରି ମେକଅପ୍ ନେଇଛି, ସେଥିରେ କିଛି କମି ରହିଯାଇଛି କି ନାହିଁ, ହେୟାର ଷ୍ଟାଇଲ ଠିକ ଅଛି କି ନାହିଁ, ମୁଁ କିପରି ଦେଖାଯାଉଛି। ପୂର୍ବ ଅପେକ୍ଷା ସେ ଅଧିକ କନସିୟସ୍ ହୋଇଯିବ ନିଜ ଲୁକ୍ ଉପରେ, ନିଜ ଡ୍ରେସଅପ୍ ଉପରେ। ଯାହା ସେ ପୂର୍ବରୁ କରୁନଥିଲା, ତାଠାରୁ ବହୁ ଗୁଣରେ ଅଧିକ କରିବ। ଆଉ ଏ କଥା ଆପଣ ନର୍ମାଲି ନୋଟିସ କଲେ ଜାଣିପାରିବେ। ପଏଣ୍ଟ ନମ୍ବର 6, ଏହା ସହିତ ଆପଣ ଦେଖିପାରିବେ ସେ ମଣିଷର କଥା କହିବା ଶୈଳୀ ବହୁତ ବଦଳି ଯାଇଥିବ, କାହିଁକି ନା ତା ହୃଦୟରେ ଅନ୍ୟ କେହି 24 ଘଣ୍ଟା ରାଜ କରୁଥାଏ ଆଉ ସେ ମଣିଷ ତା ପାର୍ଟନରକୁ ନିଜ ଭିତରେ ଅନୁଭବ କରି ପାରୁଥାଏ, ଯେଉଁ କାରଣରୁ ତା ଚେହେରାରେ ସବୁବେଳେ ସ୍ମାଇଲ ଆସିଥାଏ, ତା କଥାରେ ମଧୁରତା ବଢିଯାଏ।
ସେ ଯାହା ସହିତ ବି କଥା ହେବ ନା, ଏତେ ଶାଳୀନତାରେ, ଏତେ ଭଦ୍ର ଓ ନମ୍ର ଭାବରେ, ଏତେ ସୁନ୍ଦର ତରିକାରେ କଥା କହିବ, ତା କଥାବାର୍ତ୍ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତା ଚିଡ଼ିବା, ରାଗ କରିବା ସବୁକିଛି ଗାୟବ ହୋଇଯାଇଥିବ। ଏ ଯେଉଁ ଚେଞ୍ଜେସ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ସେ ମଣିଷ ପାଖରେ ଯିଏ ନୂଆ ନୂଆ ପ୍ରେମରେ ପଡ଼ିଥାଏ।